ଆପଣମାନେ ଠିକ୍ ଶୁଣିଛନ୍ତି, ଆର ମାସରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା, ଯେଉଁଟାକି ଅଗଷ୍ଟ 28 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ଆପଣମାନଙ୍କ ମନ ଭିତରେ ବହୁତ ସାରା କୋଶ୍ଚିନ୍ ଅଛି ଏବଂ ବହୁତ ସାରା ଡାଉଟ୍ ମଧ୍ୟ ଅଛି କି ସୁଭଦ୍ରା ଯୋଜନା ଯଦି ମିଳିବ, କାହାକୁ କାହାକୁ ମିଳିବ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ସୁଭଦ୍ରା ଯୋଜନା ଟଙ୍କା କାହାକୁ ମିଳିବ ଏବଂ କେବେ ମିଳିବ। ତ ସବୁକିଛି ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ପରିବାରରେ ଯେକୌଣସି ବି ମହିଳା ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍ତି, ଡେଫିନେଟଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ଆପଣମାନେ ସମସ୍ତେ ଜାଣିଥିବେ କି ସୁଭଦ୍ରା ଯୋଜନା ବର୍ଷକୁ ଦୁଇଟା କିସ୍ତି ମିଳେ, ଯେଉଁଟାକି ଫାର୍ଷ୍ଟ କିସ୍ତି ହେଉଛି ମହିଳା ଆନ୍ତର୍ଜାତୀୟ ଦିବସ, ଯେଉଁଟାକି ମାର୍ଚ୍ଚ 8 ତାରିଖରେ ପଡ଼େ ଏବଂ ସେକେଣ୍ଡଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ କି ଆମେ ରକ୍ଷାବନ୍ଧନରେ ଦେବୁ। ତ ଅଗଷ୍ଟ ମାସ 28 ତାରିଖରେ ଯେହେତୁ ରକ୍ଷାବନ୍ଧନ ପଡ଼ୁଛି, ତ ଏ ରକ୍ଷାବନ୍ଧନ ଦିନ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଏବେ କଥା ରହିଲା କାହାକୁ କାହାକୁ ମିଳିବ। ତ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ଅଗଷ୍ଟ 28 ତାରିଖରେ ସୁଭଦ୍ରା ଯୋଜନା ଟଙ୍କା ମିଳିବ, ସେଇଟା ହେଉଛି ପଞ୍ଚମ କିସ୍ତି। ଯେଉଁମାନେ ଆଗରୁ ଚାରିଟା କିସ୍ତି ପାଇଯାଇଛନ୍ତି, ସେମାନେ ପୁରା ସିଓର ହେଇକି ଚାଲନ୍ତୁ, ଏଇ ପଞ୍ଚମ କିସ୍ତି ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡିବିଟି ଜରିଆରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଏବଂ କଥା ରହିଲା ଯେଉଁମାନେ ସୁଭଦ୍ରା ଯୋଜନା ଟୋଟାଲି ପାଇନାହାନ୍ତି ଏବଂ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଥିଲା, ସେମାନେ କମ୍ପ୍ଲେନ୍ ଦେଇଛନ୍ତି, ତ ସେମାନେ ପାଇବେ କି ନାହିଁ? ତ ସେଇମାନଙ୍କୁ କହି ରଖୁଛି, ନିଜେ ନିଜେ ସୁଭଦ୍ରା ୱେବସାଇଟ୍କୁ ଯାଇକି ଆପଣଙ୍କର କମ୍ପ୍ଲେନ୍ ଷ୍ଟାଟସ୍ଟିକୁ ଚେକ୍ କରନ୍ତୁ। ନହେଲେ ସୁଭଦ୍ରା ଯୋଜନାର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଆପଣମାନେ 14567କୁ କଲ୍ କରିକି ଆପଣମାନେ ଆପଣଙ୍କର ସୁଭଦ୍ରା ଆଇଡି ଏବଂ ଆଧାର କାର୍ଡ଼ ନମ୍ବର ଏବଂ ସୁଭଦ୍ରା ଫର୍ମ ଆପ୍ଲାଏ କଲାବେଳେ ସେଠାରେ ଗୋଟେ ଆପଣମାନଙ୍କୁ 12 ଡିଜିଟ୍ ନମ୍ବର ମିଳିଥିବ, ଯେଉଁଟାକି SUରୁ ଆରମ୍ଭ ହୋଇଥିବ। ଆପଣମାନେ ସେଇଟାକୁ ଦେଇକି ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ତ ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ଛୋଟିଆ ଅପଡ଼େଟ୍, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏବଂ ଆପଣମାନେ ମୋତେ ଡେଫିନେଟଲି କମେଣ୍ଟ ମାଧ୍ୟମରେ ଜଣେଇବେ କି ଆପଣମାନେ ଚାରିଟା କିସ୍ତି ଅଲରେଡ଼ି ପାଇଛନ୍ତି କି ନାହିଁ ଏବଂ ଯଦି ବି ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମ ରିଜେକ୍ଟ ହେଇଯାଇଛି, ଆପଣମାନେ ମୋତେ ଡେଫିନେଟଲି କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ତାର ସଲ୍ୟୁସନ୍ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ଛୋଟିଆ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଦେଲି। ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନାଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜୟ।